ଆଜିର ଦିନରେ ପୁରୁଷ ତୁଳନାରେ ନାରୀ କିଛି ବି କମ୍ ନୁହେଁ। ଯାହା ପୁରୁଷମାନେ କରିପାରୁଛନ୍ତି, ତାହା ମହିଳାମାନେ ମଧ୍ୟ କରି ଦେଖାଉଛନ୍ତି। ଆଜି ଆମେ ଏମିତି ଜଣେ ମହିଳାଙ୍କ କଥା କହିବାକୁ ଯାଉଛୁ ଯେ ସମାଜ ସେବା ତ କରୁଛନ୍ତି, କିନ୍ତୁ ତାଠାରୁ ଅନେକ ଦୁଃସାହସିକ କାମ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ଗାଁରେ ରହୁଥିବା ଏହି ମହିଳା ଜଣକ ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ବଡ଼ ବଡ଼ ଟ୍ରକ୍, ଟ୍ରାକ୍ଟର ଚଳାଇବା ଭଳି ଦୁଃସାହସିକ କାରନାମାର ଭିଡ଼ିଓ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ସେହି ମହିଳା ଜଣକ ହେଉଛନ୍ତି ଯାଜପୁର ବ୍ଲକ ଜହଳ ଗ୍ରାମର ମୋନାଲିସା ଭଦ୍ର। ଦୁଃସାହସିକ କାର୍ଯ୍ୟକ୍ରମର ଭିଡ଼ିଓ ଗୁଡ଼ିକୁ ସୁଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରି ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି। ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଜହଳ ଗ୍ରାମର ବଦ୍ରିନାରାୟଣଙ୍କ ପତ୍ନୀ ହେଉଛନ୍ତି ମୋନାଲିସା। ଜଣେ ଗୃହିଣୀ ହେବା ସତ୍ତ୍ୱେ ସେ ଘୋଡ଼ା ଚଢ଼ିବାଠାରୁ ଆରମ୍ଭ କରି ଟ୍ରକ୍, ବସ୍, ଟ୍ରାକ୍ଟର ଚଳାଇ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏହି କାର୍ଯ୍ୟ ପଛରେ ତାଙ୍କ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ମଧ୍ୟ ରହିଛି ପ୍ରେରଣା। ଘର କାମ କରିବା ସହିତ ସେ କରୁଥିବା ଏଭଳି ଦୁଃସାହସିକ କାର୍ଯ୍ୟର ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରି ମାସକୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ଏହି ସମସ୍ତ କାମକୁ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ହିଁ ପରିଚାଳନା କରିଥାନ୍ତି। Bureau report, Jajpur news.